ଅଷ୍ଟମ ବିଜୟ ସହ ତାଲିକାର ଶୀର୍ଷରେ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୋଧରେ ଇଡେନ୍ ଗାର୍ଡେନରେ ରୋହିତ ବାହିନୀର ବିରାଟ ବିଜୟ। ଜନ୍ମଦିନରେ କୋହଲିଙ୍କ ସ୍ମରଣୀୟ ଶତକ। ଆଜି ଶ୍ରୀଲଙ୍କା ବାଂଲାଦେଶ ଟକ୍କର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଦିଲ୍ଲୀ, ଏୟାର କ୍ୱାଲିଟି ଇଣ୍ଡେକ୍ସ 700 ଟପିଲା। ଗତ 4 ଦିନ ଧରି ବିଷ ପାଲଟିଛି ରାଜଧାନୀର ପବନ। ପ୍ରାଥମିକ ସ୍କୁଲଗୁଡ଼ିକୁ ଆସନ୍ତା 10 ତାରିଖ ଯାଏଁ ବନ୍ଦ ଘୋଷଣା। ସ୍ଥିତି ମୁକାବିଲା ପାଇଁ 8 ସୂତ୍ରୀ ମାର୍ଗଦର୍ଶିକା ଲାଗୁ। ନୂଆପଡ଼ା ଆମାକୋନି ଜଙ୍ଗଲରେ ପୁଣି ଆତଙ୍କ। ଯନ୍ତାରେ ବାଘ, ବାହାରେ ବୁଲୁଛି ବାଘୁଣୀ। ଅଭୟାରଣ୍ୟରେ ଗଣନା ଚାଲିଛି। 30ରୁ ଅଧିକ ବାଘ ଥିବା ଆକଳନ। ଧରାପଡ଼ିଥିବା ବାଘ ସାମାନ୍ୟ ଅସୁସ୍ଥ। ଚିକିତ୍ସା ପରେ ଚିକେନ ଖାଇଲା, ପାଣି ପିଇଲା। ମହିଳା ସାମ୍ବାଦିକଙ୍କୁ ପ୍ରଯୋଜକ ଟୁଟୁ ନାୟକ ମାଡ଼ ଘଟଣା। ଆଜି ଟୁଟୁଙ୍କ ଜାମିନ ଆବେଦନର ଶୁଣାଣି। ଜେଲରେ ରହିବେ ନା ବେଲ୍ ପାଇବେ, ତା ଉପରେ ସମସ୍ତଙ୍କ ନଜର। 164ରେ ହେବ ପୀଡ଼ିତାଙ୍କ ବୟାନ ରେକର୍ଡ। ଦକ୍ଷିଣ ଓଡ଼ିଶାରେ 7 ତାରିଖ ଯାଏଁ ବର୍ଷା। ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 8 ତାରିଖରୁ ପାଗ ଶୁଖିଲା, ବଢ଼ିବ ଶୀତ।